ଆଜି ଦ୍ୱିତୀୟ ଥର ପାଇଁ ଆସାମର ମଙ୍ଗ ଧରିବେ ହିମନ୍ତ ବିଶ୍ୱ ଶର୍ମା। ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ସାମିଲ ହେବେ ପିଏମ୍ ମୋଦିଙ୍କ ସହ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଗୌହାଟୀ ଖାନପୁରା ଭେଟେରିନାରୀ କଲେଜ ଗ୍ରାଉଣ୍ଡରେ ଭବ୍ୟ ଶପଥ ସମାରୋହ ଆୟୋଜନ। କେରଳମରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଛିଣ୍ଡୁନି ଅଙ୍କ। କଂଗ୍ରେସରେ ଲାଗି ରହିଛି ଛକାପଞ୍ଝା। ରେସ୍ରେ ସାଥିସନ୍, କେସି ବେଣୁଗୋପାଳ ଓ ଚେନିଥାଲା। ମଲ୍ଲିକାର୍ଜୁନ ଖଡ଼ଗେ ନେଇପାରନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ଆଜି କିମ୍ବା ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ବାଜିପାରେ ମୋହର। ପଶ୍ଚିମବଙ୍ଗରେ ଆକ୍ସନ ମୋଡ୍ରେ ଶୁଭେନ୍ଦୁ ସରକାର। ମ୍ୟୁନିସିପାଲିଟି ନିଯୁକ୍ତି ଦୁର୍ନୀତି ମାମଲାରେ ବନ୍ଧା ହେଲେ ଟିଏମ୍ସିର ପୂର୍ବତନ ମନ୍ତ୍ରୀ ସୁଜିତ ବୋଷ। ବିଭିନ୍ନ ପଦବୀ ଲାଗି 150 ପ୍ରାର୍ଥୀଙ୍କୁ ଆର୍ଥିକ ଫାଇଦା ଉଠାଇ କରିଥିଲେ ସୁପାରିଶ। ଗିରଫ କଲା ଇଡି। ମେ 15 ତାରିଖରୁ 5ଟି ଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ୟୁଏଇ, ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ ଏବଂ ଇଟାଲୀରେ କାର୍ଯ୍ୟକ୍ରମ। ବାଣିଜ୍ୟିକ ଚୁକ୍ତି ସହ ସ୍ୱାକ୍ଷରିତ ହେବ ବୁଝାମଣାପତ୍ର। ଦ୍ୱିପାକ୍ଷିକ ଆଲୋଚନା ଓ ଶିଖର ସମ୍ମିଳନୀରେ ହେବେ ସାମିଲ। 8 ବର୍ଷ ତଳେ ମେରେ ତାଣ୍ଡବ ରଚିଥିଲା ଫନି ଭଳି ବହୁ ବାତ୍ୟା। ଏବେ ପୁଣି ସେହି ମେରେ ଘନୀଭୂତ ହେଉଛି ଲଘୁଚାପ। 24 ଘଣ୍ଟା ଭିତରେ ଅବପାତ। ଆଜିଠୁ 17 ଯାଏ ପାଗରେ ବଡ଼ ପରିବର୍ତ୍ତନ। ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବଢ଼ିଲା ଛନକା।